ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ସୁଖ ଦୁଃଖରେ ସଂସାର ଚାଲିଛି। ଆଉ ଆଗକୁ ଆପଣମାନେ ଭଲରେ ଥାଆନ୍ତୁ, ଭଗବାନ ଦୟାରୁ ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ ଭଗବାନ, ଏତିକି କରି। ଆଉ ସାଙ୍ଗମାନେ, ଯେତିକି ଭଲ ପାଇବା ଦେଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆପଣଙ୍କ ଭଲ ପାଇବା ହିଁ ମୋର ଆଶୀର୍ବାଦ। ଚାଲନ୍ତୁ ବସିକି କଥା ହେଇଯିବା। ଆଉ ଆପଣମାନଙ୍କର ଭଲ ପାଇବା ହିଁ ମୋର ଆଶୀର୍ବାଦ, ମୋ ପୁଅ ପାଇଁ ବି ଆଶୀର୍ବାଦ। ମୋ ପାଇଁ ନହେଲା ନାହିଁ, ମୋ ପୁଅ ପାଇଁ ହିଁ ଆଶୀର୍ବାଦ। ମୋ ପୁଅକୁ ଆଶୀର୍ବାଦ କରନ୍ତୁ, ସେ କଥା ସୁସ୍ଥ ରହୁ, ଜଲ୍ଦି ଜଲ୍ଦି ବଡ଼ ହେଇଯାଉ, ଭଲ ପାଠ ପଢ଼ୁ। ମୋର ଏତିକି ଦରକାର ସାଙ୍ଗମାନେ, ମୋର ଆଉ କିଛି ନାହିଁ। ଆଉ କ'ଣ ଅଛି ଜୀବନରେ? ଏବେ ପିଲା କଥା ପୁରା ଦେଖିବାର ଅଛି, ଆଉ ନହେଲେ କିଛି ନାହିଁ। ପିଲା ଖାଇଲା, ପିଇଲା, ଖୁସିରେ ରହିଲା, ଭଲ ପାଠ ପଢ଼ିଲା, ସେତିକି ହିଁ ମା ବାପାଙ୍କର ଦରକାର। ମୋର ବି ସେତିକି ଦରକାର। ଆଉ ଯେଉଁମାନଙ୍କର ଏତିକି ଦରକାର, ଆପଣମାନେ କମେଣ୍ଟ କରିକି କହିବେ, ହେଲା। ସେ ଗୋଟେ ହଉ, ଦୁଇଟା ହଉ, ସେମାନେ ଭଲରେ ରହିଲେ ଆମକୁ ହିଁ ଭଲ ଲାଗିବ, ଖୁସି ଲାଗିବ। ଆଉ ମୋ ପୁଅ ତ ଅଲରେଡ଼ି ସ୍କୁଲ ପଳେଇଛି, ସକାଳୁ ସକାଳୁ ସେ ପଳେଇଛି। ଆଜି ସେ ଭାଇ ଘର ଗାଡ଼ିଟା ଷ୍ଟାର୍ଟ ହେଲାନି, ମୋତେ ନେଇକି ଛାଡ଼ିବାକୁ ପଡ଼ିବ। ସାର୍ ନାହାନ୍ତି, ଆଉ କ'ଣ କରିବାକୁ? ସକାଳୁ ଶୀତର ଦିନରେ ଥରି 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 ଯାଇକି ତାକୁ ଛାଡ଼ିଲି। ଆମ ପିଙ୍କିର ସକାଳୁ କ୍ୟାମ୍ପ ଥିଲା, ତାକୁ ଯାଇକି ଛାଡ଼ିକି ଆସିଲି। ଆସିଲା ପରେ ମୁଁ ଆଉ କ'ଣ, ମୁଁ କହିଲି ଟିକେ ବସି ପଡ଼େ, ଏତେ ଥଣ୍ଡା ସକାଳୁ। ଯେଉଁମାନେ ଯାଉଛନ୍ତି, ମାନେ ସ୍କୁଲ ହଉ, ଛୋଟ ଛୁଆ ଡ୍ୟୁଟି ସକାଳୁ ଯାଉଛନ୍ତି, ଅଫିସ୍ ଯାଉଛନ୍ତି, ସେମାନେ ହିଁ ଠିକ୍ ଫିଲ୍ କରିପାରୁଥିବେ କେମିତି ଥଣ୍ଡା ଲାଗୁଛି। ଆମକୁ ତ କିଛି ନାହିଁ, ଆମେ ଗୋଟେ ଦିନ ଦୁଇ ଦିନ ଏମିତି ଗଲେ ଜାଣିପାରୁଛୁ। କିନ୍ତୁ ସେମାନେ ଡେଲି ସକାଳୁ ଉଠି ତାଙ୍କର ରୁଟିନ୍ ଅନୁସାରେ ସେମାନେ ଯାଉଛନ୍ତି, ମାନେ ତାଙ୍କୁ କେମିତି ଲାଗୁଥିବ କୁହନ୍ତୁ। ଆମେ ତ ଏଇ ଗୋଟେ ଦିନ ଯାଇକି କହୁଛନ୍ତି ଏତେ ଥଣ୍ଡା, ମୁଁ ଥରି ଥରି ଯାଇଥିଲି। ଆଉ ତାଙ୍କୁ କେମିତି ଲାଗୁଥିବ ଆପଣମାନେ କୁହନ୍ତୁ। ଆଉ ସାଙ୍ଗମାନେ, ଚାଲନ୍ତୁ ଯିବା। ମୋର ଗୋଟେ ପାର୍ସଲ୍ ଆସିଛି, ସକାଳୁ ସକାଳୁ ଆସିକି ଗୋଟେ ପାର୍ସଲ୍ ପହଞ୍ଚି ଯାଇଛି। ଚାଲନ୍ତୁ ଦେଖିବା ପାର୍ସଲ୍। ଚାଲନ୍ତୁ, ମୁଁ କ'ଣ ରୋଷେଇ କଲି। ଏବେ ଲେଟ୍ରେ ରୋଷେଇ କଲି, କାହିଁକିନା ଥଣ୍ଡା ଦିନ, ଥଣ୍ଡା ହେଇଯାଉଛି, ଭଲ ଲାଗୁନି। ଗରମ ଗରମ ଖାଇଲେ ଟିକେ ଭଲ ଲାଗିବ। ଚାଲନ୍ତୁ, ମୁଁ କ'ଣ କ'ଣ ବନେଇଛି ଦେଖିବା। ଆଜି ତ ବେଶୀ କିଛି ବନେଇନି। ଉଷୁନା ଭାତ, ଆଜି ଉଷୁନା ଭାତ ହେଇଛି। କାଲି ସୋମବାର ଥିଲା ବୋଲି ଅରୁଆ ଭାତ, ଆଜି ମଙ୍ଗଳବାର ଉଷୁନା ଭାତ ହେଇଛି। ଇଏ ହେଉଛି ପୋଟଳ ଭଜା ହେଉଛି, ଗୋଟା ପୋଟଳ ଭଜା ହେଉଛି। ଗୋଟା ପୋଟଳ ମୁଁ ଭାଜିଛି, ଭଲ ଲାଗେ। କେଉଁମାନଙ୍କୁ ଭଲ ଲାଗେ ଗୋଟା ପୋଟଳ କହିବେ। ଆଉ କିଛି ତ ମସଲା ଫସଲା ପଡ଼ୁନି ନା, ଖାଲି ପାଉଡ଼ରରେ ହିଁ ରୋଷେଇ ହେଉଛି। ହେଇଗଲେ ଏଇଟା ସବୁ ପରିବା କାଟିଛି। ଆଜି ଟିକେ ତରକାରୀ ବନେଇବି। ତରକାରୀ କିଛି ତ ମସଲା ପଡ଼ିବନି, ଖାଲି ପଡ଼ିଛି କ'ଣ ଟମାଟର, ଅଦା ଆଉ କାଜୁ, ଚାରୁମଗଜ, ସୋରିଷ, ସେତିକି ପେଷ୍ଟ, ଆଉ କିଛି ପଡ଼ିନି। ପିଆଜ ରସୁଣ ସାଙ୍ଗମାନେ ତ ମୁଁ ଖାଉନାହିଁ, ସେଥିପାଇଁ କିଛି ପକେଇ ନାହିଁ। ହଉ ସାଙ୍ଗମାନେ, ମୁଁ ଟିକେ ଦେଖିଦିଏ। ଚାଲନ୍ତୁ ଯିବା, ଆସିଛି ପାର୍ସଲ, ଦେଖିବା ମୁଁ କ'ଣ ମଗେଇଥିଲି ଆସିଛି। ଚାଲନ୍ତୁ କେମିତି ଆସିଛି ଦେଖିବା। କେବେଠୁ ଏଇଟା ମଗେଇଲିନି, ଆଉ ସେ ପାର୍ସଲ ବାଲା ଫୋନ୍ କରି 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 କରି, ସେ ପାର୍ସଲ ବାଲା ଫୋନ୍ କରି କରି ଆସିକି ଆମ ଘର ସାମ୍ନାରେ ଦେଇଗଲା। ସେଇଟା ମୁଁ ତ ମେସୋରୁ ଅର୍ଡ଼ର କରିଥିଲି, ମେସୋ ହିଁ ଶୋ କରୁନଥିଲା, ଏୟାରଟେଲ୍ ଶୋ କରୁଥିଲା। ମୁଁ ଜାଣିବି କେମିତି? ସେଥିପାଇଁ ଆଉ ରିସିଭ୍ କରୁନଥିଲି। ଏଇଟା ମୋ ପୁଅ କାଲି ପିଲାମାନଙ୍କ କାହାର ବର୍ଥଡ଼େ ଥିଲା ନା କ'ଣ, ମୋ ପୁଅକୁ ଦେଇଥିଲେ। ସେ ତ ଚକୋଲେଟ୍ ଫକଲେଟ୍ ଖାଇନି, ଏମିତି ଆଣିକି ପକେଇ ଦେଇଥିବ ଏଠି ସେଠି। ମୁଁ ବି ଖାଇନି, ଦେଖିବା ଆଜି ଖାଇଦେବା ଟିକେ। ଏଇଟା ହେଉଛି କ'ଣ ପଲ୍ସ ଚକୋଲେଟ୍ଟା ଖାଇବା। ମୋତେ ଚକୋଲେଟ୍ ଫକଲେଟ୍ ଭଲ ଲାଗେନି, ମୁଁ ଖାଏନି। ଏଇଟା ସାଙ୍ଗମାନେ ମୁଁ ଖୋଲି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆସିଛି ଏ ଶାଢ଼ୀଟା। ତ ଶାଢ଼ୀ ଆସିଛି, ମୁଁ ଏଇଟା ଅର୍ଡ଼ର କରିଥିଲି, ଏତେ ବଢ଼ିଆ ଲାଗିଲା ଶାଢ଼ୀଟା। ସେଥିରେ ବି ଏମ୍ବ୍ରଏଡ଼ରୀ କାମ ହେଇଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଶାଢ଼ୀଟା। ଭଲ ଲାଗୁଛି ନା? କେଉଁମାନଙ୍କୁ ଭଲ ଲାଗୁଛି କମେଣ୍ଟ କରିକି କହିବେ। ଏମିତି ଅଛି ସାଙ୍ଗମାନେ, ମୁଁ ଖୋଲି ଦେଖେ। ଏଇଭଳିଆ ସାଙ୍ଗମାନେ ଅଛି, କେତେ ସୁନ୍ଦର ଲାଗୁଛି କହିବେ। ଚାଲନ୍ତୁ ଟିକେ ମିକ୍ସ ତରକାରୀ କରିଦେବା। କରିଦେଇକି ଲାଗିଗଲା, କରିଦେଇକି ଯିବା ପୁଅକୁ ଆଣିବାକୁ। ଦେଖନ୍ତୁ ସାଙ୍ଗମାନେ, ତରକାରୀ ଆଜି ହିଁ ସବୁ ମିକ୍ସ କରିକି କରିଛି, ନହେଲେ ମୁଁ ଆଉ କରିପାରେନି। ଆଜି କ'ଣ ମନେ ହେଲା ଗୋଟେ କରିଦେଲି। ଆଉ ହଁ, ତରକାରୀ ହେଇଯାଉ, ତାକୁ ଓହ୍ଲେଇ ଦେଇକି ତାପରେ ଯିବି ମୋ ପୁଅକୁ ଆଣିବାକୁ। ଯିବା ସାଙ୍ଗମାନେ, ମୋ ପୁଅକୁ ଯାଇକି ନେଇକି ଆସିବା।
ଚଗିଲିକି ନେଇକି ଆସିବା ମୋ ପୁଅକୁ। ଚାଲରେ ଚାଲ ଯିବା। ଗେଟ୍ଟା ଆଗ ଖୋଲିଦା, ଖୋଲିଦେ। ଗାଈ ବି ଆସୁଛି ଖାଇବାକୁ। ଆଉ ତାହେଲେ ମୁଁ କହିଲି ଟିକେ ଖୋଲିଦେ। ଆଉ ଇଏ ଦେଖା ହେଇଗଲେ ଆଜି। ଖାଇ ଟିକେ କହିଦିଅ ହେଲା। ଆଉ କ'ଣ ଅଛି କୁହନି ନା? ହଉ, ଆମେ କ'ଣ ଆଗ ପହଞ୍ଚିଲେ ନା କ'ଣ? ମାନେ ଆସିଛନ୍ତି, ଆମେ କହୁଛନ୍ତି ଆମେ ଆସିଲେ ଆଗ।
ଆମେ ଆଗେ କେବେ ଆସେ?
ହଁ ବା, ଏ ସେ ଶଳା ବନ୍ଦ କର।
ଲିକୁନ ମାମା ସବୁଠୁ ଆଗେ ଆସେ।
ସେ ତାଙ୍କର ଆଗ ଆସନ୍ତି। ଆଉ ଛୁଆମାନେ ବାହାରିଲେ ଏଥର। ଚାଲ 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 ଚାଲ।
ଲୋକ ଆଜି ଜଲ୍ଦି ବାହାରି ଚାଲିଲାଣି ନା, ମାମା ଇଏ କରିବ।
ଆସୁନି।
ନା।
ଏଇ କଥା ସବସ୍କ୍ରାଇବ୍ କରୁଛ ନା? ସବସ୍କ୍ରାଇବ୍ କଲେ ସେ ସବୁବେଳେ ଆସିବ ହେଲା। ଶୀତ, ମୁଁ ସେଥିପାଇଁ ସୁଇଟର ଫୁଇଟର ପିନ୍ଧିକି ପୁରା ରେଡ଼ି ହେଇଗଲେଣି। ଆମ ପିଙ୍କିକି ଯାଉଛି ଆଣିବି। ଆଉ ସନ୍ଧ୍ୟା ବି ହେଇଗଲାନି, ଆଉ ନ ଗଲେ ନ ହେବ। ଲାଇଟ୍ଟା ବି ଦେଇ ଦେଇଥାଏ। କ'ଣ କରିବା, ସନ୍ଧ୍ୟା ବି ହେଇଗଲାନି ରେ। ଚାଲ, ପୁରା ସନ୍ଧ୍ୟା ହେଇଗଲାନି। ଚାଲ, ପାରିଲୁନି, ହେଇଗଲାନି, ସନ୍ଧ୍ୟା ହେଇଗଲାନି। ଦେଖନ୍ତୁ, ଓହୋ, ମୁଁ ଏବେ ଗାଡ଼ି ନେଇକି ବାହାରିବି। କି ଥଣ୍ଡା!
ହାଇ ଗାଇସ୍, ସାଙ୍ଗମାନେ।
ସେ ପ୍ୟାକେଟ୍ ଗୁଡ଼ା ଦେଖେଇଲାନି। ସାଙ୍ଗମାନେ ଦେଖନ୍ତୁ, କ'ଣ ଇଏ ଆମ ହାଲତ ବନେଇଦେଲା।
ରାଗ, ଏତେ ରାଗ, ଆପଣମାନେ ଖାଇପାରିବେନି, ବହୁତ ରାଗ।
ଥରେ ଆଣିକି ଖାଆନ୍ତୁ, ଜାଣିପାରିବେ ଏଇଟା କ'ଣ। ଆଜ୍ଞା, ଏଟା କ'ଣ? ହଟ୍ ସ୍ପାଇସ୍ ବା ସେଟା ପ୍ୟାକେଟ୍ ଗୁଡ଼ା। ଏଇଟା ଦେଖନ୍ତୁ ସାଙ୍ଗମାନେ, ତିଆରି ଥିଲା, ଆମେ ଖାଇପାଇଲୁନି ଏଇଟା ସବୁ। ତାପରେ ଏଇ ଇପି ଏବେ ବନଉଛି। ମୁଁ କହିଲି ଇପି ବନା ଖାଇବା, ଆଉ କ'ଣ କରିବା? ଚାଲନ୍ତୁ ଦେଖିବେ ଟିକେ ଖା ବନେଇଦେ ସବୁ ମାନେ। ସାଙ୍ଗମାନେ ଦେଖନ୍ତୁ, ଇଏ ଆମ ହାଲତ କ'ଣ କରିଦେଲା। ଏଇଟା ତ ବଢ଼ିଆ ଲାଗିବ। ଇଏ ବହୁତ ରାଗରେ ବାପା ନେଇ ଆସିଥିଲେ, ମୋ ପୁଅ ଆଣିଥିଲା। ଏଇ ଦୁଇ ଜଣ ବାଛିକି ଆଣିଥିଲେ, ଏଇ ଇଏ ସେ କୁଣ୍ଟିଟା। ଦେଖନ୍ତୁ ସାଙ୍ଗମାନେ, ସେଇଟା ତିଆରି ହେଇଥିଲା। ବିଲେଇକି ଆଣିକି ଦେଇଦେଇଛି। ମୁଁ କହିଲି ବିଲେଇ ଖାଇଦେବ ଟିକେ, ତାକୁ ଟିକେ ରାଗ ହେବ। ଏଇଟା ହିଁ ଟେଷ୍ଟି। ଏଠି କିଛି ନ ପକେଇଲେ ବି ଏଇଟା ଭଲ ଲାଗିବ। ଏ ଖାଲି ଟିକେ ଇଏ ସେ ଟିକେ ଜଷ୍ଟ ଲଙ୍କା ପାଉଡ଼ର, ଇଏ କ'ଣ ତ ଗୋଲମରିଚ ପାଉଡ଼ର ପକେଇଦେବୁ, ସେତିକି ଦରକାର, ଆଉ କିଛି ନାହିଁ। ଆଉ ସବୁ ତ ପରିବା ପକେଇ କଲେ ଟେଷ୍ଟ ଲାଗିବ, କିନ୍ତୁ ଏମିତି ସାଧା ବି ଏମିତି କଲେ ବି ଭଲ ଲାଗିବ। ହେଲା, ହଉ ହଉ, ତିଆରିକି ନେଇକି ଆ, ଖାଇବା। ଯାହା ତ ହେଲା ହେଲା, ଆଉ ହୀନ ଶସ୍ତାରେ ହିନସ୍ତା ହେଲା। ପାଉଡ଼ରଟା ଚିଲି ଫ୍ଲେକ୍ସଟା ନା, ସେଟା ସେଇଟା ହିଁ ବହୁତ ରାଗ। ତେଲରେ କ'ଣ ରାଗ ଥାଏ? ସେଟା ନାଲି ନାଲି ଦେଖାହେଲା, କ'ଣ ରାଗ ଲାଗେ? ସେଟା ରାଗ ଲାଗିବନି। ଏଇଠି ପକେଇ ଦଉନୁ ସେ ତାର ତେଲଟା। ହଁ, ହଉ, ବନେଇକି ନେଇ ଆ। ହେଇକି ଆସିଲା ମ୍ୟାଗି।
ଏଥର କାହା ଭଲ ଲାଗୁଛି?
ଏଥର ଭଲ ଲାଗୁଛି ତ? ହାଁ।
ଏଥର ଭଲ ଲାଗୁଛି।
ଏଥର ଭଲ ଲାଗୁଛି।
ହାଲତ ଖରାପ ହେଇଗଲା।
ଗରମ ବେଶୀ ହେଇଯାଇଛି।
ହଉ, ଖାଅ ଖାଅ, ଦେଖିବା। ମୁଁ ଦେଖେ ଟିକେ ଭଲ ଲାଗୁଛି ନା ନାହିଁ।
ମୁଁ ତ କେତେ ଥର ଖାଇସାରିଛି।
ମୁଁ ଟେଷ୍ଟ କରେ, ତାପରେ ଜଣା ପଡ଼ିବ।
ଦିଅ।
ତୁ ଖା, ତୁ ଖା, ମୁଁ ଆଣୁଛି।
This is where the bamboo shoots, like wits and riddles. This is